Hi everyone, welcome back to Rashmi Tutorial. ତ ବହୁତ ସାରା ଷ୍ଟୁଡେଣ୍ଟଙ୍କର କ'ଣ ୟୁଟ୍ୟୁବରେ କମେଣ୍ଟ ଆସୁଛି କି ମ୍ୟାମ୍, ଲ୍ୟାପଟପ୍ ଏବାଉଟ୍ରେ କିଛି କୁହନ୍ତୁ, କେବେ ମନି ଆମ ଆକାଉଣ୍ଟକୁ ଆସିବ? ଇଭେନ୍ ଟେଲିଗ୍ରାମରେ ବି ମେସେଜ୍ ଆସୁଛି। ଯେହେତୁ ସେ ରିଲେଟେଡ଼୍ କିଛି ବି ଅପଡ଼େଟ୍ ଆସିନଥିଲା, ମୁଁ ଆପଣମାନଙ୍କୁ କହିପାରୁନଥିଲି। ବଟ୍ ଆଜି ଗୋଟିଏ ଅପଡ଼େଟ୍ ଆସିଛି। ଆପଣମାନେ ଦେଖିପାରୁଥିବେ ଏଇଠି, ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାର, ବିଜୁ ଯୁବ ସଶକ୍ତିକରଣ ଯୋଜନା 2021 ଅଧୀନରେ ଲ୍ୟାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇବା ପାଇଁ ଆବେଦନର ଅବଧିକୁ 15/7/2022 ରିଖକୁ ବୃଦ୍ଧି କରାଯାଇଛି। ଏପର୍ଯ୍ୟନ୍ତ ଆବେଦନ କରିପାରିନଥିବା ଯୋଗ୍ୟ ଛାତ୍ରଛାତ୍ରୀମାନେ ଏ ସମୟ ମଧ୍ୟରେ ଆବେଦନ କରିବାକୁ ଅନୁରୋଧ। 8 ଘଣ୍ଟା ପୂର୍ବରୁ ଟ୍ୱିଟ୍ ହେଇଛି। ଆପଣମାନେ ଟ୍ୱିଟରକୁ ଯାଇକି ସର୍ଚ୍ଚ କରିକି ଦେଖିପାରିବେ, ଯଦି ଆପଣମାନଙ୍କର ଟ୍ୱିଟର ଆକାଉଣ୍ଟ ଅଛି। ତ ଏମିତି ଆପଣମାନେ ତଳେ ବି ଦେଖୁଥିବେ, 2 ଜୁନରେ ବି ସେମିତି ହେଇଥିଲା, ମାନେ ଘୁଞ୍ଚି ଘୁଞ୍ଚିକା ଯାଉଛି। ଆଜି ବି ଗୋଟିଏ PDF ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଆହୁରି 1000 ପାଖାପାଖି ପିଲା ଆବେଦନ କରିନାହାନ୍ତି। ତ ସେଥିପାଇଁ ବାରମ୍ବାର ଗଭର୍ଣ୍ଣମେଣ୍ଟ ଏମିତି ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି। ତା ସହିତ ବହୁତ ସାରା ପିଲାଙ୍କର ଆଧାରରେ ଟିକେ ପ୍ରୋବ୍ଲେମ୍ ଅଛି। ଆଧାର ରିଲେଟେଡ଼୍ ବି ଗୋଟେ PDF ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଆଉ କଥା ହେଉଛି, ମିଳିବ କି ନାହିଁ ଟଙ୍କା? ବହୁତ ସାରା ପିଲା ଭାବୁଛନ୍ତି, ବାରମ୍ବାର ଏତେ ଥର ଘୁଞ୍ଚେଇଲେଣି ଡେଟ୍କୁ, ଯେମିତିକି ତିନି ଚାରି ଥର ଘୁଞ୍ଚା ସରିଲାଣି, ତ ଆଉ ମିଳିବନି। ସେମିତି କିଛି ନାହିଁ, ଆପଣମାନଙ୍କୁ ନିଶ୍ଚିତ ମିଳିବ। ଯେହେତୁ 15,000 ପାଇଁ କଥା ହେଇଥିଲା କି ମିଳିବ ପିଲାଙ୍କୁ, ତ 15,000 ପିଲା ଯେ ପର୍ଯ୍ୟନ୍ତ ଆବେଦନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେମିତି ସେମାନେ ଘୁଞ୍ଚେଇ ଚାଲୁଥିବେ। ତ ପାଖାପାଖି ଅଗଷ୍ଟ ଲାଷ୍ଟ କି ସେପ୍ଟେମ୍ବର ଫାଷ୍ଟ ୱିକ୍ ହେଇଯିବ ଆପଣମାନଙ୍କୁ ମିଳୁ ମିଳୁ ଟଙ୍କା ଆକାଉଣ୍ଟକୁ ଆସୁ ଆସୁ। କିନ୍ତୁ ଏଇଟା ଯେଉଁଟା ହେଉଛି, ମୋ ମତରେ, ଆପଣଙ୍କ ମତରେ କ'ଣ? ତ ସମସ୍ତେ ତ କମେଣ୍ଟ କରିବେ ଭୁଲ ହେଉଛି ବୋଲି। ମୋ ମତରେ ଯଦି ଏଇ ଯେଉଁ 1000 ପାଖାପାଖି ପିଲା ଆବେଦନ ନ କରୁଛନ୍ତି, ତ କଟଅଫ୍କୁ କମେଇ ଦିଆଯାଉ। ଅଦର ପିଲାମାନେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆବେଦନ କରନ୍ତୁ, ସେଇଟା ବେଟର୍। ବଟ୍ ଗଭର୍ଣ୍ଣମେଣ୍ଟ ଯାହା କରିବେ, ସେଇଟା ତ ଆମେ ମାନିବା ପାଇଁ ବାଧ୍ୟ। ଆମେ ଚାହିଁଲେ ତ କିଛି ହେବନି। କିନ୍ତୁ ମୋ ମତରେ ଏଇଆ କଲେ ବେଟର୍ ହେବ। ଆପଣମାନଙ୍କ ମତ କ'ଣ? କମେଇ ଦେଇକି କଟଅଫ୍କୁ 1000 ପାଖାପାଖି ପିଲା ଯେଉଁ ଆବେଦନ କରିନାହାନ୍ତି, ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ସେମାନେ ଆବେଦନ କରିବାଟା ଠିକ୍ କି? ତ ଆପଣମାନଙ୍କୁ ଏବେ ଦେଖେଇବି ସେ ଦୁଇଟା PDF। ବହୁତ ସାରା ପିଲା ଆହୁରି ଆବେଦନ କରିନାହାନ୍ତି। ଚାଲନ୍ତୁ ଦେଖିବା। ଏବେ ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହେଇଯାଇଥିବ ଲ୍ୟାପଟପ୍କୁ ନେଇକି। ତ ଚାଲନ୍ତୁ ଏବେ PDF ଦୁଇଟି ଦେଖିବା। ତ ଏଇଠି ଦେଖିପାରୁଥିବେ, ଲେଖାଯାଇଛି "Format to update Aadhaar number in state scholarship portal". ଆଧାର ନମ୍ବରକୁ ଅପଡ଼େଟ୍ କରିବା ପାଇଁ ଏଇ ଫର୍ମଟା ଦରକାର। ବହୁତ ସାରା ପିଲାଙ୍କର ଆଧାର ରିଲେଟେଡ଼୍ ଇସ୍ୟୁ ଥାଏ। ତ ଏଇଠି ଲେଖା ହେଇଛି name of the student, father's name, Aadhaar number attached, self attested copy ଗୋଟେ, ଆଡ୍ରେସ୍, ରୋଲ୍ ନମ୍ବର 12th ବୋର୍ଡ଼ର, ମାନେ +2ର, ଷ୍ଟ୍ରିମ୍ ଏଇଠି, then serial number in the list of beneficiary list, ଆପଣମାନଙ୍କର ଯେଉଁ ଲିଷ୍ଟ ଆସିଥିଲା ଆପଣଙ୍କ ନେମ୍, ସେଇ ସିରିଆଲ୍ ନମ୍ବରଟା, ମୋବାଇଲ୍ ନମ୍ବର। ତାପରେ ଏଠି ତଳକୁ ଡିକ୍ଲାରେସନ୍ ଦେଇକି ସିଗ୍ନେଚର୍ କରିକି ଏଇଟା ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ତା ସହିତ ବହୁତ ସାରା ପିଲା, ମାନେ କ'ଣ, ପାଖାପାଖି 1000 ପିଲା ମାନେ ଆହୁରି ଆବେଦନ କରିନାହାନ୍ତି। ଚାଲନ୍ତୁ ସେଇଟା ଦେଖିବା। ଏଇଠି ଦେଖିପାରୁଥିବେ, ଲେଖାଯାଇଛି "Pending student list of ବିଜୁ ଯୁବ ସଶକ୍ତିକରଣ ଯୋଜନା ଲ୍ୟାପଟପ୍ DBT"। District ଲେଖା ହେଇଛି, ନେମ୍ ଲେଖା ହେଇଛି, ରୋଲ୍ ନମ୍ବର ଲେଖା ହେଇଛି, କଲେଜ ନେମ୍ ଲେଖା ହେଇଛି, ଷ୍ଟ୍ରିମ୍ ନେମ୍ ଲେଖା ହେଇଛି, not registered, register କରିନାହାନ୍ତି। ରେଜିଷ୍ଟର ଯେଉଁମାନଙ୍କର ହେଇଛି, ସେମାନେ ଡକୁମେଣ୍ଟ ମାନେ କ'ଣ ଅପଲୋଡ଼ କରିନାହାନ୍ତି, ଖାଲି ରେଜିଷ୍ଟ୍ରେସନ୍ କରିଦେଇଛନ୍ତି। ଏମିତି ବହୁତ ସାରା ପିଲାମାନଙ୍କର ଦେଖିପାରୁଥିବେ 22 ପେଜ୍ ଅଛି। ତ ପାଖାପାଖି 1000 ପିଲାମାନଙ୍କର ମାନେ ଆହୁରି ଆବେଦନ କରିବା ପାଇଁ ଅଛି। ମୋତେ ଲାଗୁଛି ପିଲାମାନେ ବୋଧେ ପଇସା ଚାହୁଁନାହାନ୍ତି କି ତାଙ୍କୁ ମିଳୁ 30,000 ଟଙ୍କା, ସେଥିପାଇଁ ବୋଧେ ଆବେଦନ କରୁନାହାନ୍ତି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସେପ୍ଟେମ୍ବର ଭିତରେ ମେ ବି ହେଇଯିବ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଯାହା ବି କିଛି ଏ ରିଲେଟେଡ଼୍ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଡେଫିନେଟଲି ଜଣେଇବି। ତ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ସୋ that ସେମାନେ ଆଉ ଏତେ ଟେନସନ୍ ହେବେ ନାହିଁ। Thank you all.